Praise the Lord. ଜୀବନରେ ତିନୋଟି ବିଷୟକୁ ସୁରକ୍ଷା କରିବା ବିଷୟରେ ଧ୍ୟାନ ଦେବାର ଆବଶ୍ୟକତା ରହିଅଛି। ପ୍ରଥମ ବିଷୟ ନିଜର ପରିବାର, କାରଣ ପରିବାରକୁ ନେଇ ଆମମାନେ ଏ ମନ୍ଦ ଜଗତ ମଧ୍ୟରେ, ପରିବାରକୁ ନେଇ ଏ ମନ୍ଦ ଆମୋଦ ପ୍ରମୋଦ ଭରା ଜଗତରେ, ପରିବାରକୁ ନେଇ ଆମମାନେ ନର୍କ ପଥରେ ଯାଉଥିବା ଏ ଜଗତ ମଧ୍ୟରେ ବାସ କରୁଅଛୁ। ପରିବାର ମଧ୍ୟରେ ଯେପରି ପବିତ୍ରତା, ଧାର୍ମିକତା ଯେପରି ସ୍ଥିର ହୋଇ ରହିବ, ଏଥିପାଇଁ ଧ୍ୟାନ ଦେବାର ଆବଶ୍ୟକତା ରହିଅଛି। ଭବିଷ୍ୟତ, କାରଣ ଆମମାନଙ୍କର ଭବିଷ୍ୟତ ଆମମାନଙ୍କର ହାତେ, ତ ସେଥିପାଇଁ ଭବିଷ୍ୟତ ବିଷୟରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଭବିଷ୍ୟତକୁ ସୁରକ୍ଷା କରିବା ପାଇଁ ଧ୍ୟାନ ଦେବାର ଆବଶ୍ୟକତା ରହିଅଛି। ଏବଂ ବନ୍ଧୁ ସହଭାଗିତା, ଏହା ମଧ୍ୟ ନିତାନ୍ତ ଆବଶ୍ୟକତା ରହିଅଛି, କାରଣ ବିପଦ ବେଳେ ପ୍ରଭୁ ବନ୍ଧୁମାନଙ୍କ ଦ୍ୱାରା ହିଁ ସାହାଯ୍ୟ ପଠାଇଥାନ୍ତି। ବନ୍ଧୁ ସହଭାଗିତା ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ଜୀବନରେ ତିନୋଟି ବିଷୟକୁ ସୁରକ୍ଷା କରିବା ପାଇଁ ଧ୍ୟାନ ଦେବାର ଆବଶ୍ୟକତା ରହିଛି।